अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ କହୁଛ, ଗୀତ ଶୁଣିବା ତମର?
ହଁ, ନିଶ୍ଚୟ।
ଚାଲ, ଆଗ ଗୋଟେ ଗୀତ ଶୁଣିବା, ତାପରେ କଥା ହବା।
ମୋ ଭିତରେ ମୁଁ ନାହିଁ, ମୋ ଦେହରେ ତୋ ଛାଇ। ମୋ ଭିତରେ ମୁଁ ନାହିଁ, ମୋ ଦେହରେ ତୋ ଛାଇ। ମୋ ବାଟରେ ତୋ ଚେହେରା ସୁନ୍ଦରା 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 ସୁନ୍ଦରା। ଦୂରେ ଥିଲି ଦେଲି ଧରା, ଡାକି ନେଲା ତୋ ଚେହେରା। ଦୂରେ ଥିଲି ଦେଲି ଧରା, ଡାକି ନେଲା ତୋ ଚେହେରା। ଜାଣିଲି ତୋ ପ୍ରେମ ନିଆରା ସୁନ୍ଦରା ସୁନ୍ଦରା।
ରାମେଶ୍ୱରୀ, କେତେ ସୁନ୍ଦର ଗାଇଲ, କି ମିଠା କଣ୍ଠ ତମର! ହଁ।
Thank you ଦିଦି।
ଶିଖୁଛ ନା ଗୀତ?
ହଁ, ଶିଖୁଛି।
କେବେଠୁ ଗୀତ ଶିଖିବା ଆରମ୍ଭ କଲ?
ମୋର ଗୀତ ଶିଖିବା 4 ଇୟର୍ ହେଇଗଲା।
ଏତେ ଲେଟ୍ରେ କାହିଁକି ଶିଖିବା ଷ୍ଟାର୍ଟ କଲ?
ଆକ୍ଚୁଆଲି ଦିଦି, ମୋ ମମିଙ୍କର ଡ୍ରିମ୍ ଥିଲା ସିଏ ସିଙ୍ଗର ହେବେ, ବଟ୍ ସେ ହେଇପାରିଲେନି, ଯେହେତୁ ସେଇ ଟାଇମ୍ରେ ଏତେ ସ୍କୋପ୍ ମିଳିନଥିଲା। ତ ସେ ତାଙ୍କ ଡ୍ରିମ୍କୁ ମୋ ପାଖରେ ଦେଖିଲେ ଆଣ୍ଡ ମୋତେ ବହୁତ ସପୋର୍ଟ କଲେ। କ୍ଲାସ୍ 3ରୁ ମୋର ଗୀତ ଗାଇବା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା, ବଟ୍ ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ମୁଁ ଶିଖିପାରିନଥିଲି। କ୍ଲାସ୍ 10 ଯାଏ ଏମିତି ମମିଙ୍କ ସପୋର୍ଟରେ ଚାଲିଥିଲା। ସ୍କୁଲରେ ଗୀତ ଗାଏ, ଫାର୍ଷ୍ଟ ହୁଏ। ଦେନ୍ +2 ଯେତେବେଳେ ମୁଁ ଆସିଲି, +2 ସାଇନ୍ସ ଆଡ଼ମିସନ୍ ତ କରିଦେଲି, ବଟ୍
ବଟ୍ କ'ଣ?
ବଟ୍ ପାଠ ପଢ଼ାରେ ଟିକେ ଇଣ୍ଟରେଷ୍ଟ କମ୍ ଥିଲା ଗୀତ ଠାରୁ, ତ ସେଥିପାଇଁ।
ୱିକ୍।
ବଟ୍ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଯୋଉଠି ଯେଉଁ କୋଚିଂ ସେଣ୍ଟରରେ ମୁଁ କୋଚିଂ ନେଲି +2 ସାଇନ୍ସର, ସେଇଠି ଗୋଟେ କଲଚରାଲ ସେକ୍ସନ୍ ଥିଲା ଆଣ୍ଡ ମୋତେ ଗୀତ ଗାଇବା ପାଇଁ ସେଇଠି ବହୁତ ସ୍କୋପ୍ ମିଳିଲା। ଆମର ଡାଇରେକ୍ଟର ସାର୍ ଯିଏ ବହୁତ ସପୋର୍ଟ କଲେ ଗୀତ ଗାଇବା ପାଇଁ ଆଣ୍ଡ ଯେଉଁଥିପାଇଁ ମୁଁ ଆଜି ଗୀତ ଗାଇପାରୁଛି। ଆଣ୍ଡ ତାଙ୍କ ସପୋର୍ଟ, ସିଏ ବାବା ମାମାଙ୍କୁ ବି ସପୋର୍ଟ କଲେ କି ନାଇଁ, ଗୀତ ଶିଖିବା ଉଚିତ। ଦେନ୍ ସେବେଠାରୁ ମୋର ଗୀତ ଶିଖିବା ଷ୍ଟାର୍ଟ ହେଲା। ତା ଭିତରେ ଗୋଟେ ଛୋଟିଆ ସ୍ମୃତି ବି ମୋର ଅଛି, ଯାହାକି ମୁଁ ଗୀତ ଗାଉ ଗାଉ ଥରେ ଗୋଟେ ପ୍ରୋଗ୍ରାମରେ ମୋତେ ଜଣେ ଦେଖିଥିଲେ ଆଣ୍ଡ ସେ ମୋତେ ଗୋଟେ ପ୍ରୋଗ୍ରାମରେ ବି ଇନଭାଇଟ୍ କରିଥିଲେ। ସେ ପ୍ରୋଗ୍ରାମରେ ମୁଁ ଗୀତ ଗାଇଥିଲି। ଅନୁଗୁଳରୁ ଯେହେତୁ ମୁଁ ବିଲଙ୍ଗସ୍ କରୁଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ଗୋଟେ ପ୍ରୋଗ୍ରାମରେ, ଆଣ୍ଡ ସେଠିକାର ଯିଏ SP ଥିଲେ, ସେ ମୋତେ ଉତ୍ତରୀୟ ଦେଇକି ସମ୍ମାନିତ କରିଥିଲେ। ସେଇଟା ବହୁତ ବଡ଼ ସ୍ମୃତି ମୋ ପାଇଁ।
ଏତେ ସବୁ ଭିତରେ ପାଠ ପଢା ପଢି ଚାଲିଛି ନା ବନ୍ଦ କରିଦେଇଛନ୍ତି? କାହିଁକିନା ହଉନଥିଲା ବୋଲି କହିଲେ ନା।
ପାଠ ପଢାପଢି ନାଇଁ, ହଉଥିଲା। ଦେନ୍ +2 କ୍ରସ୍ କଲି ଆଣ୍ଡ ଏବେ ମୁଁ ମ୍ୟୁଜିକରେ ଗ୍ରାଜୁଏସନ୍ କରୁଛି। ଗ୍ରାଜୁଏସନ୍ ଲାଷ୍ଟ ଇୟର ଏଇଟା ମୋର।
क्या बात है, ବଢିଆ। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାବା, ମାମା ଆଉ ମୁଁ।
ଆଚ୍ଛା, ବାବା ମାମା କେମିତି କଣ କୁହନ୍ତି, ଗୀତ ଏତେ ଭଲ ଗାଉଛ?
ବାବା ମାମା ବହୁତ ସପୋର୍ଟ କରନ୍ତି। ମାମା ତ ଫାଷ୍ଟରୁ ସପୋର୍ଟ କରୁଥିଲେ, ବଟ୍ ବାବା ଟିକେ ଡରି ଯାଆନ୍ତି, ଯେହେତୁ ଝିଅ ଆଉ ଗୋଟେ ବୋଲି ମୁଁ ଝିଅ, ବହୁତ ଗେହ୍ଲା ମୁଁ, ତ ଟିକେ ବାହାରକୁ ଛାଡ଼ିବା ପାଇଁ ଫାଷ୍ଟ ଫାଷ୍ଟ ଡରୁଥିଲେ। ବଟ୍ ଯେତେବେଳେ ବାହାର ଲୋକମାନଙ୍କର ସପୋର୍ଟ, ଆପ୍ରିସିଏସନ୍ ଏତେ ମିଳିଲା, ବାବାଙ୍କ ମାଇଣ୍ଡ ସେଟ୍ ବି ଧୀରେ ଧୀରେ ଚେଞ୍ଜ ହେଲା ଆଣ୍ଡ ବାବା ହିଁ ମୋତେ ଏଇଠି ଧରିକି ଆସିଛନ୍ତି।
ଫ୍ୟାମିଲିର ସପୋର୍ଟ ଯେତେବେଳେ ଥାଏ ନା, ଆମେ ଯେକୌଣସି ଫିଲ୍ଡରେ ଆଗକୁ ବଢିବାକୁ ଚାହିଁଲେ ଖୁବ୍ ସହଜରେ ଆମେ ବଢି ଯାଇପାରୁ, କାହିଁକି ନା ସବୁଠୁ ବଡ଼ ସପୋର୍ଟ ହେଉଛି ଫ୍ୟାମିଲି ସପୋର୍ଟ, ଆଉ ସେଇଟା ଆପଣଙ୍କ ସହିତ ଅଛି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।